ସରୁ ସରୁ କମିଗଲା ସୁନା ରେଟ୍। 10 ଗ୍ରାମ ସୁନାକୁ ମାତ୍ର ଏତିକି ଟଙ୍କା। ଗ୍ରାହକଙ୍କ ମନରେ ଖୁସି ଭରିଲା ନୂଆ ଦର। ହଁ ଆଜ୍ଞା, ଗତ କିଛି ଦିନ ଧରି ବୃଦ୍ଧି ପାଉଥିବା ସୁନାର ମୂଲ୍ୟ ହ୍ରାସ ପାଇଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,190 ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,08,350ରେ କାରବାର ହେଉଛି, ଯାହାକି ପୂର୍ବରୁ 10 ଗ୍ରାମ ପ୍ରତି 1,21,000 ଅତିକ୍ରମ କରିଥିଲା, କିନ୍ତୁ ବର୍ତ୍ତମାନ ଏହା ହ୍ରାସ ପାଇଛି। ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ଭଳି ପ୍ରମୁଖ ସହରଗୁଡ଼ିକରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,08,000 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,200 ହୋଇଯାଇଛି। ନୋଏଡା ଏବଂ ଗୁରୁଗ୍ରାମରେ ମଧ୍ୟ ସୁନାର ମୂଲ୍ୟ ଦିଲ୍ଲୀ ପରି ସମାନ। ସୁନା ମୂଲ୍ୟ ହ୍ରାସ ପାଇଥିଲେ ମଧ୍ୟ ରୂପା ମୂଲ୍ୟ ସ୍ଥିର ରହିଛି। ଅକ୍ଟୋବର 3 ତାରିଖରେ ଦିଲ୍ଲୀରେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 1,53,100ରେ ପହଞ୍ଚିଥିଲା, ଯାହା ଅକ୍ଟୋବର 1ରେ 1,50,500 ପ୍ରତି କିଲୋଗ୍ରାମ ଥିଲା। ଏହା 3000ରୁ ଅଧିକ ବୃଦ୍ଧି, ଯାହା ସୂଚିତ କରେ ଯେ ରୂପା ଚାହିଦା ଏବଂ ମୂଲ୍ୟ ଦୃଢ଼ ରହିଛି। ଭାରତରେ ସୁନା ଏବଂ ରୂପା ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଜାତୀୟ ବଜାର ପରିସ୍ଥିତି ଉପରେ ନିର୍ଭର କରେ। ଆମେରିକୀୟ ଡଲାରର ଶକ୍ତି କିମ୍ବା ଦୁର୍ବଳତା, ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ, ବିଶ୍ୱ ଆର୍ଥିକ ପରିସ୍ଥିତି ଏବଂ ଆମେରିକୀୟ ଫେଡେରାଲ ରିଜର୍ଭଙ୍କ ସୁଧହାର ନିଷ୍ପତ୍ତି ସୁନା ଏବଂ ରୂପା ମୂଲ୍ୟକୁ ପ୍ରଭାବିତ କରେ। ଏହା ବ୍ୟତୀତ ଭାରତରେ ପର୍ବପର୍ବାଣୀ ଏବଂ ବିବାହ ଋତୁରେ ଏହି ଜିନିଷଗୁଡ଼ିକର ଚାହିଦା ବହୁତ ବୃଦ୍ଧି ପାଏ, ଯାହାଫଳରେ ମୂଲ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହୁଏ। ଏହି କାରଣରୁ ପର୍ବପର୍ବାଣୀ ସମୟରେ ସୁନା ଏବଂ ରୂପାର ମୂଲ୍ୟରେ ପରିବର୍ତ୍ତନ ସାଧାରଣ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।